ଦାରିଙ୍ଗବାଡ଼ିରେ ତାରରେ ନଦୀ ପାର ହେଉଥିବା ବେଳେ ଦୁର୍ଘଟଣାରେ 6 ଜଣ ଆହତ ହୋଇଛନ୍ତି। ବିଦ୍ୟୁତ୍ ତାର ବାନ୍ଧି ଲୋକେ ନଦୀ ପାର ହେଉଥିବା ବେଳେ ତାର ଛିଣ୍ଡିଯିବାରୁ 6 ଜଣ ମହିଳା ନଦୀ ଭିତରକୁ ଖସି ପଡ଼ିଥିଲେ। ଏତିକିବେଳେ ସ୍ଥାନୀୟ ଲୋକେ ମହିଳାଙ୍କୁ ତୁରନ୍ତ ଉଦ୍ଧାର କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଠିକ୍ ଥିବା ଜଣାପଡ଼ିଛି। ବୁରାଙ୍ଗିଆ ଅଞ୍ଚଳର ମହିଳାମାନେ ନଦୀ ପାର ହୋଇ ଦାରିଙ୍ଗବାଡ଼ି ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଗାଁକୁ ବ୍ରିଜ୍ଟିଏ ନଥିବାରୁ ଲୋକେ ବାଧ୍ୟ ହୋଇ ବିପଦପୂର୍ଣ୍ଣ ଭାବେ ନଦୀ ପାର ହେଉଛନ୍ତି। ତେଣୁ ଏଭଳି ଦୁର୍ଘଟଣା ଘଟିଥିବା ଲୋକେ ଅଭିଯୋଗ କରିଛନ୍ତି। ସ୍ଥାନୀୟ ବିଧାୟକ କହିଛନ୍ତି, ବର୍ଷା ଯୋଗୁଁ ବ୍ରିଜ୍ ନିର୍ମାଣ ବାଧାପ୍ରାପ୍ତ ହୋଇଛି।
ନଦୀ ବଢ଼ିଲେ ଆଜ୍ଞା ବହୁତ ଯିବା ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନଙ୍କର ମାନେ ନଦୀ ବଢ଼ିଲେ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ଆହୁରି ଏକାନି ଚାଉଳ ପତ୍ର ଆଣିବା ପାଇଁ ଅସୁବିଧା ହେଉଛି।
ଏଇ ଯେଉଁ ଘଟଣା ଆଜି ଘଟି ଯାଉଥିଲା, ମୁଁ ଦୁଃଖିତ ଏବଂ ଠିକାଦାର କାମ କରୁଛି, ଯେଉଁ ପାଗ ପାଇଁ ସେ ଟିକେ ଡିଲେ କରିଛନ୍ତି ଏବଂ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଆମେ ଅବଗତ କରିବୁ ତୁରନ୍ତ ଖରା ପାଗ ହେଲେ କରିବା ପାଇଁ। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ଜାଣିଲି, ୟା ପୂର୍ବରୁ ଜାଣିନଥିଲି।